ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା। ମା ମାଆଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ମା ମଙ୍ଗଳା ମା। ଆଜିର ବ୍ଲଗ୍ଟା ମାଠୁ ଆରମ୍ଭ କରି ଆସିଗଲି ଛାତ ଉପରକୁ ପିନ୍ଧିଥିବା ଲୁଗାପଟା ଶୁଖେଇବାକୁ। ଆଉ ଆଜିର ପାଗ ଦେଖିଦିଅ। ଆଜି କୁଆଡ଼େ ଯିବାର ଅଛି, ଯଦି ଗଲି ଆପଣମାନଙ୍କ ସହିତ ସେୟାର କରିବି, ଯଦି ନ ଗଲି ତ ଘରରେ ଦେଖେଇବି। ଆଉ ହେଉଛି ସାଙ୍ଗମାନେ, ଆଜିର ପାଗ ସୁନ୍ଦର। ଗୋଲାପ ଫୁଲଟି ଆପଣମାନଙ୍କ ପାଇଁ ପଠେଇଲି। କେତେ କ୍ୟୁଟ୍ ଲାଗୁଛି ଗୋଲାପ ଫୁଲଟା। ହେଉଛି ଆଜିର ପାଗ। ଯେଉଁ ଗରମ ଲାଗୁଛି, ବୋଧେ ମୁଁ ନ କହିଲେ ବୋଲେ ଭଲ ହେବ। ଏତେ ଜୋର ଗରମ ଲାଗୁଛି ସାଙ୍ଗମାନେ, ମେଘ ଟିକେ ବି ନାହିଁ। ଏ ଦେଖ, ଅପରାଜିତା ଫୁଲ କେତେ ହେଇଛି। ପୁରା ଖୋଲି ସାରିଲିଣି, ତଥାପି ନେଇଯାଉଛି। ହଉ ମା, ଯିବା, କର୍ମ ଅନୁସାରେ କାମ କରିବା।
ଜୟ ଜଗନ୍ନାଥ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ ମୋର ଠାକୁର ପୂଜା। ଆଉ ମୋ ଠାକୁର ପୂଜାଟା କେମିତି ହେଇଛି ଆପଣମାନେ କହିବେ। ସବୁଦିନ ଅପେକ୍ଷା ମୋତେ କାହିଁ ଲାଗୁଛି ଆଜି ହିଁ ଠାକୁର ପୂଜାଟା ବହୁତ ଭଲ ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ସତ କହିଲି ନା ସାଙ୍ଗମାନେ? ଆଉ ଦେବସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ମୋର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନେ ହୃଦୟରୁ ପ୍ରଭୁଙ୍କ ନାମ ନେଇକି ଦିନଟା ଆରମ୍ଭ କରନ୍ତୁ ନା, ସତରେ ସାଙ୍ଗମାନେ ବହୁତ ଭଲ କଟିବ। କାହିଁକି ନା ମୁଁ ଜାଣିଛି, କାହା କଥା କ'ଣ ତ ମୁଁ କହିପାରିବିନି। ମୁଁ ମୋର ସକାଳେ ହେଲେ ମୋ ମଙ୍ଗଳା ମା, ପ୍ରଭୁ ଗୋରେନାଥଙ୍କୁ ଦେଖିକି ମୋ ଦିନଟା ଆରମ୍ଭ କରେ। ଆଉ ଶେଷଟା ବି ମୋର ପ୍ରଭୁଙ୍କଠୁ ହିଁ ସରେ, ମା ମଙ୍ଗଳା ମା, ପ୍ରଭୁ ଗୋରେନାଥ। ଆଉ ସ୍ମରଣ କରେ ସନ୍ତୋଷୀ ମାଆଙ୍କୁ, ଭୋଳା ବାବାଙ୍କୁ, ମଙ୍ଗଳା ମାଆଙ୍କୁ। ଏ ତିନି ଜଣଙ୍କୁ ମୁଁ ସ୍ମରଣ କରିକି ରାତିରେ ସବୁବେଳେ ମୁଁ ଶୁଏ। ଆଉ ଦିନଟା ବି ତାଙ୍କମାନଠୁ ହିଁ ଆରମ୍ଭ କରେ। କାହିଁକିନା ମଣିଷ ଜୀବନ ପାଣି ଫୋଟକା, କେତେବେଳେ ମଣିଷ ବଞ୍ଚିବ, କେତେବେଳେ ଏ ଦୁନିଆରୁ ଚାଲିଯିବ, ସେଇଟା ଆମେ ଜାଣିନୁ ସାଙ୍ଗମାନେ। ସେଇଟା ହେଉଛି ଭଗବାନ। ଆମକୁ ଭଗବାନ ମଣିଷ ଜନ୍ମ ଦେଇଛନ୍ତି, କିନ୍ତୁ କର୍ମଟା ସିଏ ଦେଇନାହାନ୍ତି। ଯେହେତୁ ଆମେ କର୍ମ କରିସାରିବା, ଫଳଟା ତ ସିଏ ଦେବ। ବୁଝିଲେ ସାଙ୍ଗମାନେ? ଥରୁଟିଏ ସମସ୍ତେ ହୃଦୟରୁ କହିଦିଅନ୍ତୁ ଜୟ ଜଗନ୍ନାଥ। ଆଉ ଇଏ ହେଉଛି ସାଙ୍ଗମାନେ ସନ୍ଧ୍ୟା।
ସାଙ୍ଗମାନେ, ଏଇ ଭିଡ଼ିଓଟା ହେଉଛି ସନ୍ଧ୍ୟା ବେଳର। ଯେହେତୁ ଆଜି ଟିକେ ଗୁଳୁଗୁଳି ଲାଗୁଥିଲା, ଦେହଟା ବି ଭଲ ଲାଗୁନଥିଲା, ସେଥିପାଇଁ କି ଭିଡ଼ିଓଟା ସକାଳୁ ବନେଇ ପାରିନଥିଲି। ଚା ପିଇ ସାରି ପରେ ତାପରେ କିଛିଟା ଗ୍ୟାପ୍ ନେଲା ପରେ ଆସିଗଲି ପିଠା କରିବାକୁ। ଯେହେତୁ ଆଜି ତାୱା ପିଠାକୁ ଏ ଡାଲମା, ଦିନ ଡାଲମା ଥିଲା, ମୁଁ ତାକୁ ଟିକେ ଫୁଟେଇ ଦେଲି। ଆଉ ଇଏ ହେଉଛି ଆଣ, ଆଉ ପିଠା ବନେଇବା। ଆଉ ମୋର ଗୋଟେ ତାୱା ସକାଶେ ବିଶ୍ୱାସ କରିବେ ସାଙ୍ଗମାନେ, ଭାରି ମୁଁ ହଇରାଣ ହେଉଛି। ଏଥିରେ ରୁଟି, ଏଥିରେ ପିଠା। ଯେତି ପରଟା କରିଥିବି ତ ଠିକ୍ ଅଛି, ପିଠା ଆରାମସେ ଉଠିଯିବ। ଯେତି ରୁଟି କରିଥିବି, ବାଇଚାନ୍ସ ଯଦି ମନେ ନଥିବ, ତେଲ ମାରିନଥିବି କି ପରଟା କରିନଥିବି, ବିଶ୍ୱାସ କରିବେ ସାଙ୍ଗମାନେ, ମୋର ତିନିଟା ପିଠା ନଷ୍ଟ ହେଲା ପରେ 4 ନମ୍ବର ହେବ, ଖିଚିଡ଼ି ମିଚିଡ଼ି ହେଇକି 5 ନମ୍ବର ବେଳକୁ ଯାଇ ଭଲ ହେବ। ସେଇଥିପାଇଁ ମୋତେ ଭାରି ମନ ଦୁଃଖ ହୁଏ। ସେଥିପାଇଁ ତାୱା ପିଠା, ଯେହେତୁ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ସେଥିପାଇଁ କି ମୁଁ ତାୱା ପିଠା ବନେଇଛି। ଆଉ ଆପଣମାନେ ଖାଇବେ, ଜଲ୍ଦି ଆସନ୍ତୁ। ହଁ, ଯିଏ ବଡ଼ ପିଲା ସିଏ ଆସିବେ, ଯିଏ ଘରର ବଡ଼ ପୁଅ ବଡ଼ ଝିଅ ହେଇଥିବେ ସେଇମାନେ ଖାଇପାରିବେ। ଆଜି ହେଉଛି କେବଳ ସେଇମାନଙ୍କ ପାଇଁ, ସମସ୍ତଙ୍କ ପାଇଁକି ନୁହଁ। ଆଜି ହେଉଛି ବହୁତ ଭଲ ଦିନ, ଆଜି ବି ପ୍ରଭୁଙ୍କ ଜନ୍ମଦିନ। ସେଥିପାଇଁ କି ଯେତିକି ବି ଇଏ ବୋଉ ସିନା ଆଣ ଦେଇଥିଲା, ଘରକୁ ଯାଇଥିଲି। ମୋତେ ଯଦି ଘରକୁ ନ ଯାଇଥାନ୍ତି, ମୁଁ ପ୍ରୋଗ୍ରାମ୍ ରଖିଥିଲି, ତାୱା ପିଠା କରିଥାନ୍ତି, କ୍ଷୀରି କରିଥାନ୍ତି, ଡାଲମା କରିଥାନ୍ତି, ଠାକୁରଙ୍କ ପାଖରେ ଭୋଗ କରିଥାନ୍ତି, ତାପରେ ଯାଇକି ପତିଦେବଙ୍କୁ ଖାଇବାକୁ ଦେଇଥାନ୍ତି। ଗୋଟେ ଇଚ୍ଛା ଥିଲା। ଯେହେତୁ ମୁଁ ଘରକୁ ପଳେଇଥିଲି, ସେଥିପାଇଁ କି ମୋ ବୋଉ ମୋତେ ଆଣ ଦେଇ ଦେଇଥିଲା, ସେଇଥିପାଇଁ କି ମୁଁ ପିଠଉ ବନେଇଦେଲି। ଆଉ ଯେହେତୁ ପତିଦେବ ବଡ଼, ଆଉ ଆମ ଶାଶୁ କିନ୍ତୁ ବାପଘର ଗାଁ ପଟେ ନାହିଁ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ବଡ଼ମାନେ ନୂଆ ଲୁଗା ପିନ୍ଧିବା, ଥାଇପାରେ କୁଚିତ, କାହିଁକିନା ମୁଁ ତ ଆମ ଘରେ ଦେଖିନି ନା। ଆଉ ସେଥିପାଇଁକି ପତିଦେବ ଯେହେତୁ ବଡ଼ ସେପଟେ ଅଛି ଯେହେତୁ, ସେଥିପାଇଁକି ଆଉ ପତିଦେବଙ୍କର ମାନେ ତାଙ୍କ ପାଇଁ ନୂଆ ସାର୍ଟ ବି କରିଥିଲି। କିନ୍ତୁ ଯେହେତୁ ଆମର ମରିଛନ୍ତି, ସେଇଦିନ ତ ଖାଇବୁନି ନା, ଆଉ ସେଇଦିନ ତ ନୂଆ ପିନ୍ଧିବୁନି, ସେଇଥିପାଇଁ କି ଘରେ ବୋଉ ଆଣ ଦେଇ ଦେଇଥିଲା। ସେଥିପାଇଁ କି ପିଠା ସିଏ ଗୋଟେ ପାଗ ହେବ ଦଳାଦଳି, ଆଉ ସିଏ ହେଉଛି ଡାଲମା। ବିଶ୍ୱାସ କରିବେ ସାଙ୍ଗମାନେ, ମୋର ମାନେ ପିଆଜ ରସୁଣ ଖାଇଲା ଟାଇମ୍ରେ ପିଆଜ ରସୁଣ ଆଉ କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ଦଳା ହେବ, ନଚେତ୍ ବିନା ପିଆଜ ରସୁଣ ଦିନ ଏମିତି ମୋର ପାଗ ହେବ। ମୋ ପାଗଟା ମୋର ଥୁଆ, ନହେଲେ ମୋର ଜମା ବି ଭାତ ଉଠିବନି। ଆଉ ଆପଣମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ।